ଆବାସ ଯୋଜନାରେ ଘୋଟାଲା, ସମସ୍ତ ଟଙ୍କା ଉଠିଯାଇଛି କିନ୍ତୁ ଘର ଅଧା ପନ୍ତରେ। ଏହାକୁ ନେଇ ଥାନାରେ ଏତଲା ଦେଇଛନ୍ତି ହିତାଧିକାରୀ। ବୋରିଗୁମା ବ୍ଲକ କାମରା ପଞ୍ଚାୟତ ସୋଲାଗୁଡ଼ା ଗାଁର 7 ଜଣ ହିତାଧିକାରୀ ବୋରିଗୁମା ଥାନାରେ ଏତଲା ଦେଇଛନ୍ତି। ଗତ 5 ବର୍ଷ ପୂର୍ବେ ସୋଲାଗୁଡ଼ାର 7 ଜଣ ହିତାଧିକାରୀଙ୍କ ନାଁରେ ଆବାସ ଗୃହ ମଞ୍ଜୁର ହୋଇଥିଲା। କେଉଁ ଘରର ଛାତ ପଡ଼ିଛି ତ କେଉଁ ଘରର ପ୍ଲାଷ୍ଟର ହେଇନି। ଏମିତି 5 ବର୍ଷ ହେବ ଅଧା ପନ୍ଥରେ ପଡ଼ିଛି। ଏନେଇ ହିତାଧିକାରୀ ବାରମ୍ବାର ବୋରିଗୁମା ବିଡିଓଙ୍କୁ ଗୁହାରି କରି ଥକିଗଲେଣି। ଶେଷରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଘର ନିର୍ମାଣ କାର୍ଯ୍ୟ ସମ୍ପାଦନ ନ ହେଉଣୁ ଚଞ୍ଚକତା କରି ସମସ୍ତ ଟଙ୍କା ଉଠାଯାଇଛି। ଆଉ ଘର ନିର୍ମାଣ କାର୍ଯ୍ୟ ଶେଷ ବୋଲି ବିଲ୍ କରାଯାଇଛି, ଯାହା ହିତାଧିକାରୀଙ୍କ ପାଖରେ ଥିବା ତଥ୍ୟରେ ଉଲ୍ଲେଖ କରାଯାଇଛି। 4ଟି କିସ୍ତିରେ ଟଙ୍କା ଉଠାଯାଇଛି। ହେଲେ ଗୋଟିଏ ପ୍ରଶ୍ନ, ଯାହାକି ଘର କାମ ଶେଷ ନ ହେଉଣୁ କେମିତି ସମସ୍ତ ଟଙ୍କା ଉଠାଗଲା, କିଏ ଉଠେଇଲା, ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ହିତାଧିକାରୀ।
ଘର କମ୍ପ୍ଲିଟ୍ ହେଇନାହିଁ ଭାଇନା, ସେଥିପାଇଁ ଆସିଛୁ। 4-5ଟା ରହିଯାଇଛି, ସେମିତି ଅଧା ଘରେ ରଖିଦେଇଛନ୍ତି। ହଁ, ବିଡ଼ିଓ ପାଖରେ ଯାଇଥିଲୁ, ଯାଇ ଯାଇକିନା ହଲିଆ ହେଇଯାଇଛି। ପୁଣି ଶେଷରେ ଏବେ ଥାନାରେ ଆସିଛୁ।
ଆଜ୍ଞା, ତାଙ୍କମାନେ କହିଲେ ରିପୋର୍ଟ ଦିଅ ବୋଲି କହିଲେ, ସେଟାର ପାଇଁ ଆସିଛି। ଏଇଟା ସେ ଘର ବୋଲେ ସେ ଘର କମ୍ପ୍ଲିଟ୍ ନାହିଁ କି ସେଟା ପାଇଁ।
ହଁ, ଇନ୍ଦିରା ଆବାସ ଗୋଟେ ଦେଇଥିଲା ଆଜ୍ଞା ଆମର ସରକାର। ସେ ଥାନାରେ ଆସିଲି, ହେଲେ ଇନ୍ଦିରା ଆବାସ ବନେଇ ଦେଲା ନାହିଁ, କିଛି ନାହିଁ। କଣ୍ଟ୍ରାକ୍ଟ ମାନେ 4 ବର୍ଷ ହେଲାଣି ଆଜ୍ଞା।